ଓମ୍ ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅପାଦାନ କାରକ ଅନ୍ତର୍ଗତ ଅନ୍ତର୍ଧୌ ଯେନ ଅଦର୍ଶନମିଚ୍ଛତି ଏହି ସୂତ୍ରଟିକୁ ଆଲୋଚନା କରିବା। ପ୍ରଥମେ ତାର ବୃତ୍ତି ଦେଖିବା। ବ୍ୟବଧାନେ ସତି ୟତ୍ କର୍ତ୍ତୁକସ୍ୟ ଆତ୍ମନ ଦର୍ଶନସ୍ୟ ଅଭାବମିଚ୍ଛତି ତଦ୍ ଅପାଦାନಂ ସ୍ୟାତ୍। ମାତୁଃ ନିଲୀୟତେ କୃଷ୍ଣଃ ଅନ୍ତର୍ଧୌ କିମ୍ ଚୌରାନ୍ ନ ଦିଦୃକ୍ଷତେ ଇଚ୍ଛତି ଗ୍ରହଣಂ କିମ୍ ଅଦର୍ଶନେ ଇଚ୍ଛାୟାं ସତ୍ୟାं ସତ୍ୟପି ଦର୍ଶନେ ଯଥା ସ୍ୟାତ୍। ଦେବଦତ୍ତାତ୍ ଯଜ୍ଞଦତ୍ତୋ ନିଲୀୟତେ। ଅର୍ଥାତ୍ ବ୍ୟବଧାନ ଥାଇ ଯାହା ଜଣେ ନିଜର ଅଦର୍ଶନ ଇଚ୍ଛା କରେ, ତାହା ଅପାଦାନ ସଂଜ୍ଞକ ଅଟେ। ଯଥା ମାତୁଃ ନିଲୀୟତେ କୃଷ୍ଣଃ। ଏହି ଉଦାହରଣରେ କୃଷ୍ଣ କୌଣସି ଘରେ ଲୁଚି ରହିଥିବାରୁ, ଅର୍ଥାତ୍ ମାତାଙ୍କ ଦ୍ୱାରା କୃଷ୍ଣ ନିଜର ଅଦର୍ଶନ ଇଚ୍ଛା କରୁଥିବାରୁ ମାତାଠାରେ ଅପାଦାନ କାରକ ହୋଇଛି। ସୂତ୍ରରେ ଅନ୍ତର୍ଧୌ କିମ୍, ଅନ୍ତର୍ଧୌ କହିବାର ତାତ୍ପର୍ଯ୍ୟ କ'ଣ? ଚୌରାନ ନ ଦିଦୃକ୍ଷତେ, ଏହି ଉଦାହରଣରେ କୌଣସି ବ୍ୟବଧାନ ନଥିବାରୁ ବ୍ୟକ୍ତି ଚୌରମାନଙ୍କର ଅଦର୍ଶନ ଇଚ୍ଛା କରୁଥିଲେ ହେଁ ଚୋରଠାରେ ଅପାଦାନ କାରକ ହେଲା ନାହିଁ। ସୂତ୍ରରେ ଇଚ୍ଛତି ଗ୍ରହଣಂ କିମ୍, ଇଚ୍ଛତି କହିବାର ତାତ୍ପର୍ଯ୍ୟ କ'ଣ? ଦେବଦତ୍ତାତ୍ ଯଜ୍ଞଦତ୍ତ ନିଲୀୟତେ, ଏହି ଉଦାହରଣରେ ଯଜ୍ଞଦତ୍ତ ଦେବଦତ୍ତର ସମ୍ମୁଖରେ ରହିଥିଲେ ହେଁ, ଦେବଦତ୍ତକୁ ଦର୍ଶନ କରୁଥିଲେ ହେଁ ତାର ଅଦର୍ଶନ ଇଚ୍ଛା କରୁଥିବାରୁ ଦେବଦତ୍ତଠାରେ ଅପାଦାନ ସଂଜ୍ଞା ହେଲା। ଏହି ସୂତ୍ର ଅନୁସାରେ ଅପାଦାନ କାରକ ବା ଅପାଦାନ ସଂଜ୍ଞା ନିକଟରେ ପଞ୍ଚମୀ ବିଭକ୍ତି ହୋଇ ଦେବଦତ୍ତାତ୍ ହେଲା। ଏହି ସୂତ୍ର ଭାଷ୍ୟରେ ପ୍ରତ୍ୟାଖ୍ୟାତ ହୋଇଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।